ବର୍ତ୍ତମାନ ଲଗ୍ନ ହେଲା କନ୍ୟା ଲଗ୍ନ। ଆଉ ରାଶି ହେଲା ବୃଷ ରାଶି। ଲଗ୍ନ ଠାରୁ 1, 2, 3, 4, 5, 6, 7, 8, 9, ନବମସ୍ଥ ଚନ୍ଦ୍ର, ଭାଗ୍ୟ ଅପ୍ ଆଣ୍ଡ ଡାଉନ୍। ଦ୍ୱାଦଶରେ ସୂର୍ଯ୍ୟ ଏବଂ ବୁଧ, ଲଗ୍ନରେ କେତୁ ଶୁକ୍ର, ସପ୍ତମରେ ରାହୁ, ଷଷ୍ଠ ସ୍ଥାନରେ ଗୁରୁ ବକ୍ରି ଅବସ୍ଥା। ଚନ୍ଦ୍ରମା ଠାରୁ ଗୁରୁଙ୍କର ଡିଷ୍ଟାନ୍ସ ହେଲା 10, 10, 11, 12, ଠିକ୍। 1, 2, 3, ତୃତୀୟରେ ଶନି, ଧନଲକ୍ଷ୍ମୀ ଯୋଗ ଅଛି, କିନ୍ତୁ ଶତ୍ରୁଗୃହୀ। ବର୍ତ୍ତମାନ ଦଶା ଆପଣଙ୍କର ଗୁରୁରେ କେତୁ, 22/9, ମାନେ ଆଉ ରହିଲା 4 ମାସ, 5 ମାସ ରହିଲା। କେତୁ ଲଗ୍ନରେ ଗୁରୁ ଠାରୁ କେତୁର ଦୂରତା ହେଉଛି 1, 2, 3, 4, 5, 6, 7, 1, 2, 3, 4, 5, 6, 7, 8, ଅଷ୍ଟମସ୍ଥ କେତୁ। ତ ଇଏ ସମସ୍ୟା 22/9 ଯାଏ, ମାନେ 9/22 ଯାଏ ରହିବ, 2022 9/9 ପର୍ଯ୍ୟନ୍ତ।
ଷ୍ଟାର୍ଟ ହେଇଛି ଏଇଟା?
ଆଜ୍ଞା?
କେବେଠାରୁ ଷ୍ଟାର୍ଟ ହେଇଛି?
ଗୁରୁ ମହାଦଶା ଆପଣଙ୍କର ଷ୍ଟାର୍ଟ ହେଇଛି, ଗୋଟେ ମିନିଟ୍, 16ରୁ ଷ୍ଟାର୍ଟ, ନାଇଁ, 15ରୁ ଷ୍ଟାର୍ଟ ହେଇଛି।
15?
ହଁ, ଠିକ୍ ଅଛି। ଆଉ ଏଇଟା ଆଉ 5-6 ମାସ କଣ୍ଟିନ୍ୟୁ କରିବ, ତାପରେ ଗୋଟେ ପିରିୟଡ଼ ଠିକ୍ ଆସିଯିବ। କିନ୍ତୁ ଟସଲ ଟିକେ ରହିବ, ହେଲା?
ଆଜ୍ଞା?
ଟସଲ ଟିକେ ରହିବ। ହଁ, ଆଉ ଆଜି ତ ସୂର୍ଯ୍ୟ ପାର ହେଇଗଲେ, ଯେଉଁ କାଳସର୍ପ ଦୋଷ ଯୋଗରେ ପୃଥିବୀରେ ଚାଲିଥିଲା। ସୂର୍ଯ୍ୟ ଆଜି ପଶିଗଲେ ବୃଷ ରାଶି ଭିତରେ, ବୃଷ ଲଗ୍ନ।
ମୋ ରାଶିରେ ପଶିଲେ।
ହଁ, ତେଣୁ you feel energetic, ନ ହେବା କାମ ବି ହେବାକୁ ଲାଗିବ। କୌଣସି ସାଢ଼େ ସାତିର ସମସ୍ୟା ନାହିଁ। ଜାତକରେ ଆଉ କୌଣସି ବଡ଼ ସମସ୍ୟା ଦେଖାଯାଉ ନାହିଁ। ଠିକ୍ ଅଛି। ଚତୁର୍ଥସ୍ଥ ମଙ୍ଗଳ, ଇଏ ବିବାହରେ ସମସ୍ୟା ଦେଇଥାଏ, କିନ୍ତୁ ସେତେ ଖାସ୍ ଏଠି ସମସ୍ୟା ନାହିଁ, ହେଲା। ବିବାହ ତ ହେଇସାରିଥିବଣି ଭାବୁଛି। ଏକ, ଦୁଇ, ବାହାଘର ତ ହେଇସାରିଥିବ ନା?
ହଁ, ବାହାଘର ହେଇଛି, ବହୁତ ହଡଲ୍ସରେ ହେଇଛି।
ଆଚ୍ଛା, ହଡଲ୍ସରେ ହେଇଛି।
ହଁ, ମୁଁ ବି ଦେଖେଇଥିଲି, ସେ କହିଥିଲେ ନା ବାହାଘରଟା ହଡଲ୍ସରେ ହବ, କିନ୍ତୁ ବାହାଘର ପରେ ସବୁ ଠିକ ଠାକ ହେଇଯିବ। କିନ୍ତୁ ବାହାଘର ପରେ ସବୁ ଠିକ ଠାକ ହେଇଗଲା। ବାହାଘରଟା ବହୁତ ଡିଫିକଲ୍ଟ ହେଲା, ବଟ୍ ବାହାଘର ପରେ ଏବେ ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍।
ହଁ, ସପ୍ତମରେ ରାହୁ, ଲଗ୍ନରେ ଶୁକ୍ର ରହିଲା। ତେଣୁ ଏଇଟା 22 ପର୍ଯ୍ୟନ୍ତ ରନ୍ କରିକି, 9/22 ପର୍ଯ୍ୟନ୍ତ ରନ୍ କରିବ, ତାପରେ ଓକେ ହେଇଯିବ। ଆଉ କ'ଣ ପ୍ରଶ୍ନ ଅଛି?
ସେଇ କଥା ଖାଲି ଥିଲା, ଫାଇନାନ୍ସିଆଲି ଇସ୍ୟୁ ସଲ୍ଭ ହବ?
ଆଜ୍ଞା, ହେଇଯିବ ସଲ୍ଭ, କିଛି ଅସୁବିଧା ନାହିଁ। ଏବେ ତ ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼। ଆପଣଙ୍କର ଚନ୍ଦ୍ରମା ଠାରୁ ଶନି ଆପଣଙ୍କର ଦଶମ ସ୍ଥାନରେ ଯାଇଛନ୍ତି, ଉଠେଇବେ ଜରୁର, 100% ଉଠେଇବେ। ଆଉ ଟିକେ ଲାଷ୍ଟରେ କଚାଡ଼ିବେ ବି, ଅପ୍ ଆଣ୍ଡ ଡାଉନ୍ ଟିକେ ଲାଗି ରହିବ। ଆଉ ଲଗ୍ନ ଠାରୁ ଗୁରୁ ଯେହେତୁ ଷଷ୍ଠସ୍ଥ ବକ୍ରି ଅବସ୍ଥାରେ ଅଛନ୍ତି, ତେଣୁ ଲାଇଫରେ ଉପରକୁ ଚଢ଼ିବେ, ତଳେ ଖସିବେ, ଉପରେ ଚଢ଼ିବେ, ତଳେ ଖସିବେ, ଏଇଟା ଲେଖା ହେଇଛି, ଏଇଟା କିଛି ବଡ଼ କଥା ନୁହଁ। ଅପ୍ ଆଣ୍ଡ ଡାଉନ୍ ରହିବ। ଭାଗ୍ୟ ସ୍ଥାନ, ଭାଗ୍ୟର ବି ସପୋର୍ଟ, ଚନ୍ଦ୍ରମା କେତେବେଳେ ବି ଷ୍ଟେବିଲିଟି ଦେବନି, ଠିକ୍ ଅଛି। କିନ୍ତୁ ଶୁଭଗ୍ରହ ଆକାରରେ ବସିଥିବାରୁ ଆପଣଙ୍କୁ ଭାଗ୍ୟର ସପୋର୍ଟ ଅଛି, ମିଳିବ। ଉଚ୍ଚସ୍ଥ ଚନ୍ଦ୍ରମା ଅଟେ, ତେଣୁ ଏଇଠି କୌଣସି ପ୍ରକାର ଭାଗ୍ୟର ମାନେ ହାନି କୁହାଯାଇପାରିବ ନାହିଁ। ହଁ, ଏଇଆ କୁହାଯିବ, ଭାଗ୍ୟସ୍ଥ ଶୁକ୍ର କେନ୍ଦ୍ର ସ୍ଥାନ ପ୍ରାପ୍ତ କଲେ, ଲଗ୍ନରେ ବସିଲେ ଆସିକି, ତେଣୁ ଆପଣ ଭାଗ୍ୟବାନ ଲୋକ ବୋଲି କୁହାଯିବ। ଠିକ୍ ଅଛି। ହଁ, ଆଉ ସେଇ ହିସାବରେ ଏଇ ଯେଉଁ କରୋନା ପାଇଁ ହଉ, ଇକୋନୋମିକାଲ ଡାଉନଫଲ୍ କହନ୍ତୁ, କିମ୍ବା ସେ ଆପଣଙ୍କର ଲାଷ୍ଟ ଦେଢ଼ ବର୍ଷ, 2 ବର୍ଷ ରାହୁ ଆପଣଙ୍କର ଲଗ୍ନରେ ଚାଲିଥିଲେ, ରାଶି କ୍ଷେତ୍ରରେ ଚାଲିଥିଲେ, ତେଣୁ ରାହୁ ବସିଲା ମାନେ ମେଣ୍ଟାଲ ଫିୟର, ଫୋବିଆ ଆଉ ମାନେ କାମର ବ୍ଲକେଜେସ୍ ବି ଆସିଥାଏ। ଏବେ ତ ଦ୍ୱାଦଶରେ ଅଛନ୍ତି, ଖର୍ଚ୍ଚ ଟିକେ ପକେଇବେ, ନୋ ଡାଉଟ୍। କିନ୍ତୁ ଖର୍ଚ୍ଚ ହେଲେ ବି ସଡ଼ନ୍ ଗେନ୍ ବି ଅଛି, ଆସିବ ବି। ହଁ, କିଛି ଗୁପ୍ତ ଶତ୍ରୁ ଜରୁର ସାମ୍ନାକୁ ଆସିବେ, ଠିକ୍ ଅଛି। ବଟ୍ ସମସ୍ୟା କୁଣ୍ଡଳୀ ହିସାବରେ କିମ୍ବା ଟାଇମ୍ ଜୋନ୍ ହିସାବରେ ସେଇ ଆଉ 4-5 ମାସ ରହିବା କଥା, ସିଏ ବି ରହିବ ନାହିଁ, because ଯେଉଁ ଗୋଚରରୁ ଯେଉଁ ସପୋର୍ଟ ମିଳିବାର ବନ୍ଦ ହେଇକି ଥିଲା ଡ୍ୟୁ ଟୁ କାଳସର୍ପ କଣ୍ଡିସନ୍।
ସେ ସବୁ ଅପ୍ ଆଣ୍ଡ ଆଉଟ୍ ହେଇଯାଇଛି। ଏବେ ୱରିଡ୍ ହେବାର କିଛି ନାହିଁ, ଗୁଡ୍ କଣ୍ଡିସନ୍, ଠିକ୍ ଅଛି।
ଆଜ୍ଞା ଆଜ୍ଞା।
ହଁ, ଆଉ କୁହନ୍ତୁ।
ଆଜ୍ଞା, ମୁଁ ଏଇଟା ଯୋଉ କହୁଥିଲି, 2015ରୁ ଯୋଉ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି 2015ରୁ ମୋର ସେମିତି ମାନେ ମୁଁ କିଛି ଫିଲ୍ କରିନି ମୋର ଏଇଟା ପ୍ରୋବ୍ଲେମ ହେଇଛି ବୋଲି। 2015ରୁ ଇନକମ୍ ଆଜ ୟୁଜୁଆଲ ବଢି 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 ଚାଲିଛି। 2019ରେ ମୁଁ ବାହା ହେଲି। ବାହାଘରଟା ବହୁତ ହଟଲସରେ ହେଲା, ବାହାଘର ବି ହେଇଗଲା। ବାହାଘର ପରେ ବି ଠିକ ଠାକ ଚାଲିଛି ଲାଇଫ, ଫ୍ୟାମିଲିଆଲ ଲାଇଫ ଠିକ ଠାକ ଅଛି। ପୁଣି ମୁଁ ମାନେ ବାହା ହେଲି, ଘର ଛାଡି ବାହା ହେଇଥିଲି। ଏବେ ପୁଣି ଘରେ ଡାକିଲେ, ମୁଁ କଣ ଘରେ ଅଛି। ସେ ସବୁ ଲାଇଫ ଠିକ ଠାକ ଅଛି, କିଛି ପ୍ରୋବ୍ଲେମ ହଉନି।
ହୁଁ ହୁଁ
ଆଉ କିନ୍ତୁ 15ରୁ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମଟା ଠିକ ଠାକ ଚାଲିଥିଲା, ଗ୍ରାଜୁଆଲି ଇନକ୍ରିଜ ହେଇକି ବି ଚାଲିଥିଲା। ଗୋଟେ 2020 ଜୁନ ଜୁନ ହଠାତ୍ ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏମିତି ହବ ବୋଲି।
ହୁଁ ହୁଁ
ତାପରେ ହେଲା ଯେ ତାପରେ ମୁଁ ଆଉ ମାନେ ସଲ୍ୟୁସନ ଏପର୍ଯ୍ୟନ୍ତ ପାଉନି।
ନାଇଁ, ସେଇଟା ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଜାତକ ଭାଗ୍ୟବାନ ଜାତକ ଅଟେ, ବହୁତ କିଛି ଖରାପ ନାହିଁ, ଠିକ୍ ଅଛି। ଆଉ ଯେଉଁଗୁଡ଼ାକ ଅଛନ୍ତି, ସେଗୁଡ଼ାକ ଯଦି ଗୋଟେ ସାଇଡ଼୍ ଧରାଯିବ, ତାହେଲେ ରାଜଯୋଗ କୃତ୍ୟ ଅଟନ୍ତି, ନୋ ଡାଉଟ୍। ଗୋଟେ ସାଇଡ଼୍ ତ ସବୁ ଜିନିଷର ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ଭଲ ଅଛି, ଖରାପ ଅଛି ନା।
ଆଜ୍ଞା ଆଜ୍ଞା
ତ ସେମିତି କୌଣସି ବଡ଼ ଯଦି ଦୋଷ ଥାଆନ୍ତା, କାଳସର୍ପ ଦୋଷ, ପିତୃଦୋଷ, ଏମିତି କିଛି ଦୋଷ ନାହିଁ, ହେଲା। ଆଉ your ଜାତକ is good, no doubt, okay. ତେଣୁ ସେମିତି କୌଣସି ସମସ୍ୟା ଏଠି ଦେଖାଯାଉ ନାହିଁ। ଆଉ ଏଇଟା କୋରୋନା ଟାଇମ୍ରେ ସମସ୍ତଙ୍କୁ ମାଡ଼ ପଡ଼ିଥିଲା, ଆଉ ସେଇ ଭାଗ୍ୟକୁ ସେତେବେଳକୁ ରାହୁ ବି ଟ୍ରାନଜିଟ୍ କରୁଥିଲା, ଠିକ୍ ଅଛି। ତେଣୁ ସେଇଟା ସମସ୍ତଙ୍କର ଥିଲା, universal problem, it is not your birth chart problem, okay. ତେଣୁ ୱରିଡ୍ ହେବାର କିଛି ନାହିଁ। ହଁ, ଏଇଟା ମୁଁ ଏବେ କହିବି ଯେ ଯେହେତୁ ଗୁରୁ ବକ୍ରି ଅବସ୍ଥାରେ ଷଷ୍ଠ ଅଛନ୍ତି, ରୋଗ ରିପୁ ଋଣ ଶୁଭ ଗ୍ରହ ଯେତେବେଳେ ମାନେ ଷଷ୍ଠ ସ୍ଥାନରେ ଥାଆନ୍ତି, ଏତେ ଜଲ୍ଦି ରୋଗ ରିପୁ ଋଣକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ତ
ବୁଝିପାରିଲିନି, ଏଇଟା କଣ?
ଯେଉଁ ଜାଗାରୁ ରୋଗ, ଶତ୍ରୁ, ଋଣ ଦେଖାଯାଏ, ସେଇଠି ଯଦି ଶୁଭ ଗ୍ରହ ବସିଲେ, ତାହେଲେ ସେଇଭଳିଆ ଲୋକ ବା ଜାତକମାନଙ୍କର ଜୀବନରେ ଋଣ ରହିବ, କଣ୍ଟ୍ରୋଲ ହୁଏନି, ରୋଗ ରହିବ, କଣ୍ଟ୍ରୋଲ ହୁଏନି, ଆଉ ଶତ୍ରୁ ରହିବେ, କଣ୍ଟ୍ରୋଲ ହେଇପାରନ୍ତି ନାହିଁ। ଆଚ୍ଛା, ଦ୍ୱାଦଶ ଯାହାର ଆକ୍ଟିଭ ଥାଏ, ସେମାନଙ୍କର ଗୁପ୍ତ ଶତ୍ରୁ ସାମ୍ନାରେ ଜଣାପଡ଼ନ୍ତିନି। ସାମ୍ନାରେ ମିଠା କହନ୍ତି, ପଛଆଡ଼େ ଶତ୍ରୁତା କରନ୍ତି। ଠିକ୍ ଅଛି। ତ ଯାହାଫଳରେ ଏଇଭଳିଆ ଲୋକମାନେ ଲାଇଫରେ ବହୁତ ଥର ଧୋକା ଖାଇଥାନ୍ତି, ଓକେ।
ଆଜ୍ଞା ଆଜ୍ଞା
ତ ଏଇଟା ଆଉ ସେଇ ଦଶାଟା ହିଁ ଆକ୍ଟିଭେଟ୍ ଅଛି, ବୁଝିପାରିଲେ?
ଆଜ୍ଞା।
ଆଉ ତାର ବେସ୍ ଯେହେତୁ ଶନିଙ୍କ ଘରେ ଗୁରୁ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଅଛନ୍ତି। କୁମ୍ଭ ଯେତେବେଳେ କୁମ୍ଭ ମେଳା ଲାଗେ, ପୃଥିବୀରେ ଅମୃତ ବର୍ଷା ହୁଏ। ତେଣୁ ସେ ସମୟରେ ଯେତେକ ଲୋକ ମାନେ ଯେଉଁମାନେ ଜନ୍ମ ହେଇଥାନ୍ତି, ନିହାତି ନୋବଲ ପର୍ସନାଲିଟି ମାନେ ଜନ୍ମ ହୁଅନ୍ତି, ଆଧ୍ୟାତ୍ମିକ ଲୋକମାନେ ସବୁ ଜନ୍ମ ହେଇଥାନ୍ତି। ତ ଆପଣ ଯେଉଁ ସମସ୍ୟା ବର୍ତ୍ତମାନ କହୁଛନ୍ତି, ଟିକେ ଯଦି ସ୍ପିରିଚୁଆଲ ଲାଇନକୁ ଯଦି ଧରିବେ, ଆଧ୍ୟାତ୍ମିକ ସାଧନା ଟିକେ, ଜପ ତପ ପୂଜା ପ୍ରାର୍ଥନା ଇତ୍ୟାଦି ଟିକେ ମାତ୍ରା ବଢ଼େଇବେ, ତାହେଲେ ଆପଣଙ୍କୁ ଏନର୍ଜି ସୁପର ସପୋର୍ଟ କରିବ ଏବଂ ଖାଲି ଆପଣ ଡେଭଲପ୍ କରିବେନି, ସୁପର ଡେଭଲପମେଣ୍ଟ କରିପାରିବେ। ଆପଣଙ୍କ ପାଖରେ ଯଦି କିଛି କୁହାଯିବ ସମସ୍ୟା ଅଛି, ତାହେଲେ ଟିକେ ଆଧ୍ୟାତ୍ମିକ, କାହିଁକି ନା କେତେବେଳେ ଆପଣ ପୂଜା କରନ୍ତି, କେତେବେଳେ କରନ୍ତିନି, କେତେବେଳେ ଜପ କରନ୍ତି, କେତେବେଳେ କରନ୍ତିନି, କେତେବେଳେ ମନ୍ଦିର ଯାଆନ୍ତି, କୌଣସି ସର୍ଟନିଟି ନାହିଁ।
ହଁ ହଁ ସେଇଟା ଠିକ।
ହଁ, ତ ସେ ସର୍ଟନିଟି ଯାହା ନଥିଲା ମାନେ ଗୋଟେ ମାନେ ପରଫେକ୍ଟ ଏନର୍ଜି ଆମ ଜୀବନରେ ଫ୍ଲୋ କରିପାରେନି ଏବଂ ଜୀବନର ସବୁ ବାଧାବିଘ୍ନକୁ କାଟିପାରେନି। କାହିଁକି ନା ଏଇଠି ଯେଉଁ ଶୁଭ ଗ୍ରହ ବସିଗଲା ଯେଉଁଠି, ମାନେ ବେଡ୍ ହାଉସ୍ରେ ଗୁଡ୍ ପ୍ଲାନେଟ୍, ତ ସେଇଟାରେ ଲାଇଫରେ ସମସ୍ୟା ଆସିଥାଏ, ଠିକ୍ ଅଛି। ବିନା ଫାଲତୁର ଯେଉଁଗୁଡ଼ାକର କୌଣସି ମୂଲ୍ୟ ନାହିଁ, ମହତ୍ତ୍ୱ ନାହିଁ, ସେଇଭଳିଆ ସମସ୍ୟା, ସେଇଭଳିଆ ଶତ୍ରୁ, ସେଇଭଳିଆ ଅନାବଶ୍ୟକ ରୋଗ ରିପୁ ଋଣ ଆସିଥାନ୍ତି। ତ ସେଥିପାଇଁ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ you practice some spiritual Sadhana like ଜପ, ସ୍ତୋତ୍ର ପାଠ, ଆଉ ଯଦି ଏସବୁ କରିପାରିବେନି ରେଗୁଲାରଲି, ଯେକୌଣସି ଗୋଟେ ମନ୍ଦିରକୁ ଟେକ୍ ଓଭର୍ କରନ୍ତୁ। ଆଉ ସେ ମନ୍ଦିରକୁ ନେଇକି ଆପଣ ଆଗକୁ ମାନେ ପ୍ରତିଦିନ ଯିବାର ବ୍ୟବସ୍ଥା କରନ୍ତୁ, ଓକେ। ଆଉ ଯଦି ଟିକେ ଇଣ୍ଟରନାଲ ସମସ୍ୟା ଯଦି କୁହାଯିବ, ତାହେଲେ ଚନ୍ଦ୍ରମା ଠାରୁ ଆପଣଙ୍କର ଶନି ହେଲା 1, 2, 3, 4, 5, 6, 7, ସପ୍ତମ ଚନ୍ଦ୍ର ଥିଲେ ସେ ଲୋକମାନେ ଜେନେରାଲି ଭୟ ଆଳୁ ହେଇଥାନ୍ତି। ବିନା ଫାଲତୁର ଅହେତୁକ ଭୟ, ଏମିତି ହେଇଯିବ କି, ସେମିତି ହେଇଯିବ କି, ଗାଡ଼ି ଚଲାଉଛି ଆକ୍ସିଡେଣ୍ଟ ହେଇଯିବ କି, ଆଉ ଚାଲିକି ଯାଉଛି ପଛଆଡ଼ୁ ଗାଡ଼ି ମାରିଦେବ କି, ଏ ପଇସାଟା ଇନଭେଷ୍ଟ କଲି ଆସିବ ନା ଆସିବନି। ତ this is called fear phobia, okay? ତ ସପ୍ତମ ଚନ୍ଦ୍ର ବା ଏହାକୁ ବିଷଯୋଗ ବୋଲି ବି କୁହାଯାଏ। ତ ଏଇଟା ଯେଉଁ ଲୋକର ଲାଇଫ୍ରେ ଥାଏ, ହଠାତ୍ ଆପଣ ଚାଲିକି ଯାଉଥିବେ, ମେଣ୍ଟାଲ ଡିପ୍ରେସନ୍ ହେଇଗଲା, ଘରେ ବସିଛନ୍ତି, ଟିଭି ଦେଖୁଛନ୍ତି, କିନ୍ତୁ you feel a depression unnecessary. ଆପଣ ଖୋଜିବେ ତାର କଜ୍ କିଛି ଅଛି, କିଛି କଜ୍ ନାହିଁ, ଠିକ୍ ଅଛି। ଆଉ ବିନା ଫାଲତୁର ଗୋଟେ ଡିପ୍ରେସନ୍ ଟାଇପ୍ ମନ। ଆଚ୍ଛା, ଏଇଭଳିଆ ଲୋକମାନଙ୍କର ଯେଉଁ ସାଇକୋଲୋଜିକାଲ ଡିପ୍ରେସନ୍ ସାଇକେଲ ଅନ୍ୟମାନଙ୍କ ଅପେକ୍ଷା ଟିକେ ବେଶୀ ଥାଏ। ପ୍ରତ୍ୟେକ ଲୋକ ଡିପ୍ରେସନରେ ପଡ଼େ, କାହାର 3 ମାସର ସାଇକେଲ ଥାଏ, କାହାର 6 ମାସର ସାଇକେଲ ଥାଏ, କାହାର ବର୍ଷକର ସାଇକେଲ ଥାଏ। କିନ୍ତୁ ଯେଉଁମାନଙ୍କର ଏମିତି ଯୋଗ ଥାଏ, ତାଙ୍କର ପ୍ରାୟ ମାସରେ ବି ଆସିଯିବ, 15 ଦିନରେ ବି ଆସିଯିବ, ବର୍ଷରେ ବି। ସଡନ୍ ସବୁ ଠିକ୍ଠାକ୍ ଥିବ, କିନ୍ତୁ ମେଣ୍ଟାଲି କିଛି ଗୋଟେ ଜାଗାକୁ ଯାଇକି ଆପଣ ଡିପ୍ ଡମ୍ପ ହେଇଯିବେ ବା ହେଇଯାଉଥିବେ, ଠିକ୍ ଅଛି। ତ ଏଇଟା ହିଁ ଆପଣଙ୍କର ସମସ୍ୟା ଅଟେ, ହେଲା। ଫିଅର୍ ପାଇଁ ଆପଣ ରିସ୍କ ଟେକିଂ କରିବାର କାପାସିଟିରେ ନାହାନ୍ତି। ତ ୟାର ସମସ୍ୟାର ସମାଧାନ ହେଉଛି, ଏକ ନମ୍ବର ହେଲା ଯେ ୟା ତ ମା ଦକ୍ଷିଣକାଳୀଙ୍କର ଶରଣାପନ୍ନ ହୁଅନ୍ତୁ, ତାଙ୍କର କିଛି ଜପ କରନ୍ତୁ କିମ୍ବା ଦକ୍ଷିଣକାଳୀ ମନ୍ଦିର ଯାଇକି ମାଆଙ୍କର ସେବା କରନ୍ତୁ। ମଙ୍ଗଳବାର ଶନିବାର ଦିନ ଯାଇକି ମାଆଙ୍କୁ କିଛି ମାନେ ନାଲି ଫୁଲ ଇତ୍ୟାଦି ଦେଇକି ମାଆଙ୍କର ମେଡ଼ିଟେସନ୍ କରନ୍ତୁ। କିଛି ଆଉ ଯଦି ସେମିତି ଗୁରୁ ମିଳିଗଲେ, ତାହେଲେ ମାଆଙ୍କର ମନ୍ତ୍ର ଜପ। ବିନା ଗୁରୁ ଦୀକ୍ଷାରେ ଏସବୁ ଲାଇନ୍ରେ ପକାଏନି ମୁଁ କାହାକୁ। ଆଚ୍ଛା, ଯଦି ମା କାଳୀ ଏଇଟାରେ ଏଇ ମେଡ଼ିସିନର ଏଇ ଏହାର ସବୁଠୁ ବଡ଼ ରେମେଡ଼ି ହେଉଛି ମା ଦକ୍ଷିଣ କାଳୀ, ହେଲା। ଆଉ ଯଦି ନାହିଁ, ତାହେଲେ the second remedy is Hanuman Chalisa, ଠିକ୍ ଅଛି। ଏଇ ଯେଉଁ ଏନର୍ଜିଟା, ଶନି ଆଉ ଚନ୍ଦ୍ରମାର ଏନର୍ଜିକୁ ବାଲାନ୍ସ କରିବା ପାଇଁ ବେଷ୍ଟ ହେଉଛି ହନୁମାନ ଚାଳିଶା ଅର୍ ସଙ୍କଟମୋଚନ ହନୁମାନ ସ୍ତୋତ୍ର, ଅର୍ ଯଦି ସେଇଟା ନାହିଁ, ତାହେଲେ ପ୍ରତି ମଙ୍ଗଳବାର ଶନିବାର ଦିନ ସୁନ୍ଦରାକାଣ୍ଡର ପାଠ, ଠିକ୍ ଅଛି। ଏଇଟା କରେଇ ପାରିବେ। ଆଉ ବର୍ତ୍ତମାନ ଯେଉଁଟା କହିଲି, ବୃହସ୍ପତିରେ କେତୁର ଅନ୍ତର୍ଦଶା, ଏଇଟା କୌଣସି ଖରାପ ନୁହଁ। ଏଇଟା କେବଳ ଏଇଥିପାଇଁ ଖରାପ ହେଇଯାଇଛି ଯେ ଷଡ଼ାଷ୍ଟକ ହେଇଗଲା, 6 8 ହେଇଗଲା। କିନ୍ତୁ ଏଇଟା ବି ବହୁତ ଭଲ ସଡନ୍ ଗେନ୍, ସଡନ୍ ରିଜଲ୍ଟ ଦେଇଥାଏ। ଦେବ କେତେବେଳେ ନା ଗୁରୁ ବି ଆଧ୍ୟାତ୍ମିକ ଗ୍ରହ ହେଲେ, କେତୁଟାକୁ ଆମେ ପାପ ଗ୍ରହ ବୋଲି କହୁଛୁ, କିନ୍ତୁ ଗୁରୁଠାରୁ ସିଏ ବେଶୀ ଆଧ୍ୟାତ୍ମିକ ଗ୍ରହ। ଆଉ ଏଇ ଟାଇମ୍ରେ ଯେଉଁମାନେ ସ୍ପିରିଚୁଆଲ ପାୱାର, ସାଧନା, ସିଦ୍ଧି ସବୁ କିଛି ପ୍ରାପ୍ତ କରିଥାନ୍ତି। ତେଣୁ ଚନ୍ଦ୍ରମାକୁ ଯଦି ଦେଖାଯିବ, ତାହେଲେ ତ ବହୁତ ଭଲ ରିଜଲ୍ଟ। ପଞ୍ଚମ ଆଉ ଦଶମର ରିଲେସନ୍ ବନୁଛି, 5 10, ଠିକ୍ ଅଛି। ତ ଏଇ ଟାଇମ୍ରେ ଯଦି ଆପଣ ପସିବୁଲ୍ ଯଦି ହେଇପାରିବ, ରୁଦ୍ରାଭିଷେକ ଯଦି କରିପାରିବେ, ତାହେଲେ ଆପଣଙ୍କର ଲାଇଫ୍ରେ ଯାହା ଯାହା ବି ବ୍ଲକେଜ୍ ଅଛି, ସେସବୁ ଜିନିଷ ଗୁଡ଼ାକ କଟିବ, ଠିକ୍ ଅଛି। ଆଉ ଏ ବର୍ତ୍ତମାନଠୁ ବି ଆପଣ ବହୁତ ଭଲ, ମାନେ ମାର୍ଭଲସ୍ ରିଜଲ୍ଟ ପାଇପାରିବେ।
ଆଜ୍ଞା, ରୁଦ୍ରାଭିଷେକଟା ମୁଁ ବାହାଘର ପୂର୍ବରୁ କରିଥିଲି।
ହଁ, ସେଇଟା ତ ସେତେବେଳେ ରୋଗ ହେଇଥିଲା।
କହିଥିଲେ ଯେ ଯଦି କିଛି ହେଡଲ୍ସ ଆସୁଛି ଏମିତି, ତାହେଲେ ତମେ ଗୋଟେ ରୁଦ୍ରାଭିଷେକ କରିଦିଅ, ସେଗୁଡ଼ା ସବୁ କଟିଯିବ।
ଶୁଣନ୍ତୁ, ଆପଣଙ୍କର ସପ୍ତମ ସ୍ଥାନରେ ରାହୁ, ସପ୍ତମେଶ ଶନି ତାର ଘରୁ 1, 2, 3, 4, 5, 6, 7, 8, 9, ନବମକୁ ପଳେଇଲା, ଠିକ୍ ଅଛି। ତ ଭଲ ସ୍ଥାନକୁ ଗଲା, ଖରାପ ସ୍ଥାନକୁ ତ ଯାଇନି। ହଁ। ତ ବାହାଘର ସମସ୍ୟା ଯାହା କିଛି ବି ଆପଣ ଫିଲ୍ କରୁଛନ୍ତି ବା ବାହାଘର ହଡଲ୍ସରେ ହେବାର ଥିଲା, ହେଲା। ସେଇଟାରେ ମାନେ ବହୁତ କିଛି ୱରିଡ୍ ହେବାର ନାହିଁ। ଆଚ୍ଛା, ସେ ସମୟରେ ରୋଗ ଥିଲା, ମେଡ଼ିସିନ ଖାଇଲେ ରୁଦ୍ରାଭିଷେକର, ଠିକ୍ ଅଛି। ଯେଉଁ ହିସାବରେ ଡୋଜ୍ ମିଳିଲା, ଆପଣ ଖାଇଲେ। ଏବେ ଲାଇଫ୍ରେ ଇକୋନୋମିକାଲ ପ୍ରୋବ୍ଲେମ୍, ଷ୍ଟେବିଲିଟିର ପ୍ରୋବ୍ଲେମ୍, ବିଜନେସ୍ ଅର୍ ନୌକରି କ୍ଷେତ୍ରରେ ପ୍ରୋବ୍ଲେମ୍ ଅଛି, ଆଉ ତାର ଦଶା, ଅନ୍ତର୍ଦଶା, ରୋଗଟା ଏଇଆ ଅଟେ। ଆମେ ଏଇଟା ଡିଟେକ୍ଟ କଲେ, ହେଲା। ତ ସେତେବେଳେ ଖାଇଥିଲେ ମେଡ଼ିସିନ, ଏବେ ଆଉ ଗୋଟେ ମେଡ଼ିସିନ ଖାଇବେ, ଆଉ କ'ଣ ହେଇଗଲା? ଠିକ୍ ଅଛି। ଆପଣଙ୍କର ବେଡ୍ କୌଣସି ସେମିତି ଦେଖାଯାଉନି, ତେଣୁ ୱରିଡ୍ ହେବାର କିଛି ନାହିଁ। ମୁଁ କୌଣସି ଆଡ଼ୁ ବି ବେଡ୍ କହିପାରିବିନି, ହଁ।
ଧବଳେଶ୍ୱରଙ୍କ ପାଖରେ କରିଥିଲି ରୁଦ୍ରାଭିଷେକ, ଯଦି ସେଇଠି ନହେଲେ ଆଉ ଥରେ କରିଦେବି ଆଉ।
ହଁ, ଯେଉଁଠି ଇଚ୍ଛା କରନ୍ତୁ, ନୋ ପ୍ରୋବ୍ଲେମ୍। ଯେଉଁଠି ଆପଣଙ୍କର ଭକ୍ତି ଭାବ ଜାଗ୍ରତ ହେଉଛି, ସେଇଠି କରିଦିଅନ୍ତୁ, ଦେଖିବେ ଇଞ୍ଜେକ୍ସନ୍ ଆରମ୍ଭ ହେଇଯିବ। ଓକେ।
ଫ୍ୟାମିଲି ଲାଇଫ ସାର୍ କ'ଣ କେମିତି ଚାଲିବ ଟିକେ?
ନାଇଁ, ଆପଣଙ୍କ ଭଳିଆ ଲୋକଙ୍କର ଫ୍ୟାମିଲି ଲାଇଫ୍ ବହୁତ ଭଲ ଚାଲିପାରିବ ନାହିଁ, ଡିଷ୍ଟର୍ବ ତ ରହିବ, ହେଲା।
ଆକ୍ଚୁଆଲି କ'ଣ, ଆପଣଙ୍କ ଡିଷ୍ଟର୍ବ ବାପାଙ୍କ ସାଇଡ଼୍ରୁ, ଆପଣଙ୍କ ଡିଷ୍ଟର୍ବ ଛୁଆଙ୍କ ସାଇଡ଼୍ରୁ, ଠିକ୍ ଅଛି, ଆପଣଙ୍କ ଡିଷ୍ଟର୍ବ ନ୍ୟାଚୁରାଲି ସ୍ତ୍ରୀ ସାଇଡ଼୍ରୁ ରହିବ। ଏଇଟା ତ ଲାଇଫ୍ର ଗୋଟେ ଭେରି ନ୍ୟାଚୁରାଲ୍ ଟ୍ରୁଥ୍। ଏଠି ଆପଣ କହିବେ ଯେ ସବୁଗୁଡ଼ା ସଫା ହେଇଯାଉ ଆଉ ପୁରା ମାନେ ରେଡ଼୍ କାର୍ପେଟ୍ ବିଛାଯାଉ, ଚାଲିବି, ଏଇଟା ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ଭଳିଆ କଣ୍ଡିସନରେ ପସିବୁଲ୍ ନୁହଁ। ବୁଝିପାରିଲେ?
ଆଜ୍ଞା।
ହଁ, ଆଉ ସ୍ପେଶାଲି କନ୍ୟା ଲଗ୍ନ ବାଲା ବହୁତ ମ୍ୟାନେଜମେଣ୍ଟ ବାଲା ଥାଆନ୍ତି। ଆଉ ସେମାନେ ବି ଚାହାନ୍ତି ଯେ ତାଙ୍କ ଆଖପାଖ ଯେଉଁମାନେ ଅଛନ୍ତି ସମସ୍ତେ ମ୍ୟାନେଜରେ ଚାଲନ୍ତୁ, ଆଉ ସେମାନେ ମ୍ୟାନେଜମେଣ୍ଟରେ ଚାଲିପାରିବେନି, ଠିକ୍ ଅଛି, ସେମାନେ ତାଙ୍କ ଲାଇଫରେ ଲିଡ୍ କରିବେ, ତ ସେଥିପାଇଁ ଆପଣଙ୍କ ମେଣ୍ଟାଲି ଅଶାନ୍ତି ହୁଅନ୍ତି। ଠିକ୍ ଅଛି, ଠିକ୍ କହିଲି ନା ଭୁଲ କହିଲି?
ମୋ ସ୍ତ୍ରୀର ଆଉ ମୋର ଦି ଜଣଙ୍କର ହଉଛନ୍ତି ଶୁକ୍ର ଇଏ।
କ'ଣ?
କଣ ସେଟା କହନ୍ତି?
ହଁ, ସେ ରାଶି ତ ପଟରି ହେଲା, ନୋ ଡାଉଟ୍। କିନ୍ତୁ ଆପଣଙ୍କର ବୃଷ ରାଶି ହେଲେ ତାର ତୁଳା ରାଶି।
ତୁଳା ରାଶି, ହଁ।
ଆଉ ତୁଳାରୁ ବୃଷ ହେଇଗଲା ଅଷ୍ଟମ ସ୍ଥାନ, ମରଣ ତୁଲ୍ୟ ପୀଡ଼ା।
ହଁ ହଁ
ସେଟା ବି ବୁଝିବେ ନା, ସେଟା କିଏ ଦେବ? ବା ଲଡୁ, ବମ୍ବେ ଲଡୁ ଖାଇବେ, ପସ୍ତେଇଲା ବେଳେ ପସ୍ତେଇବେନି, ସେଟା କେମିତି ହେବ? ସେଇଟା ବି ତ ଗୋଟେ ପାର୍ଟ ଅଛି ନା, ତାକୁ ବି ଦେଖିବେ। ହଁ, ଚୋର ଚପଟ, accident, eighth house, mental pain, ଗୁପ୍ତ ରହସ୍ୟ, ଗୁପ୍ତ ବିଦ୍ୟା, ଗୁପ୍ତ ତନ୍ତ୍ର, ଗୁପ୍ତ ଧନ, ତ ସବୁ ଭଲ ପାଇବେ, ଆଉ ଖରାପ ଗୁଡ଼ାକ କିଏ ନେବ? ଗୋଟେ ସାଇଡ଼୍ କେମିତି ଆଶା କରିବେ ଯେ ନାଇଁ, ଖାଲି ଦିନ ଥାଉ, ରାତି ହେବନି?
ନାଇଁ।
ସେମିତି ତ ହେବନି ନା।
ନାଇଁ।
ଦିନ ଅଛି ମାନେ ରାତି ହେବ। ହଁ, ତେଣୁ ସେଇଟା ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଭଲ ଜରୁର ଅଛି, ନୋ ଡାଉଟ୍, ମାନେ ସମଗ୍ରାହିକ ହେଲେ ବହୁତ ଭଲ। ଠିକ୍ ଅଛି।
ଲାଷ୍ଟ 3 ବର୍ଷ ହେଇଗଲା ମୋ ବାହାଘର। ସେମିତି କିଛି ଏପର୍ଯ୍ୟନ୍ତ ହେଇନି।
ବହୁତ ସୁନ୍ଦର, ଭଗବାନ କରୁ ନ ହଉ। ବହୁତ ସୁନ୍ଦର, ବହୁତ ସୁନ୍ଦର, ନ ହଉ।
ଠିକ ଠାକ ଚାଲିଛି ସବୁ।
ହଁ, ନାଇଁ ନା, ପରୀକ୍ଷା ଆସିନି ନା ସାର୍, ବୁଝିହେଲାନି? ଏବେ ଷ୍ଟାର୍ଟିଂ ଗାଡ଼ି ଭଲ ଚାଲେ ନା, ନୂଆ ଗାଡ଼ିଟା। ପ୍ରୋବ୍ଲେମ୍ କେତେବେଳେ ଦେବ? ଯେତେବେଳେ 3, 4, 5 ବର୍ଷ ପୁରୁଣା ହେବ। ଆପଣଙ୍କର ବି ସେଇଭଳିଆ ଶନିର ସାଢ଼େ ସାତି ଆସିବ। ଏଇଟା ଗୋଟେ ଥିଲା, ପାର ହେଇଗଲା। ଯେଉଁଟା ଆପଣ କହିଲେ କିଛି ନାହିଁ, ରାହୁ ଆସିଥିଲା ଚନ୍ଦ୍ରମାରେ, ସେ ଟାଇମ୍ରେ ହେଇଥାନ୍ତା, ହେଲାନି। ବହୁତ ସୁନ୍ଦର, ବଢ଼ିଆ କଥା। ଆପଣଙ୍କର ପୂର୍ବ ଜନ୍ମର ଇନକମ୍ ଥିଲା, ସେଟାରେ ପାର ହେଇଗଲେ। ଠିକ୍ ଅଛି, ତ ଏବେ ଆଗକୁ ଯେଉଁ ହର୍ଡଲ୍ସ ଆସିବ, ସେଥିପାଇଁ ତ ଆପଣଙ୍କୁ ବର୍ତ୍ତମାନ ପ୍ରିପେୟାର ହେବାକୁ ପଡ଼ିବ ନା। ହଁ, ତେଣୁ ସେଥିପାଇଁ ଆପଣ ଆଧ୍ୟାତ୍ମିକ ଶକ୍ତିକୁ କମାନ୍ତୁ, ରୋଜଗାର କରନ୍ତୁ। ହଁ, ଆଉ ଆସନ୍ତା 2.5 ବର୍ଷ ତ ଆପଣଙ୍କ ପାଇଁ ଆହୁରି ସୁପର ଗୋଲ୍ଡେନ୍ ପିରିୟଡ଼ ଆସିବ। ହଁ। ତ ସେଇ ସମୟରେ ଆପଣଙ୍କୁ ବହୁତ କିଛି ମାନେ ନୂଆ ଅପରଚ୍ୟୁନିଟିଜ୍ ବି ଆସିବାକୁ ଯାଉଛି। ତ ଗୁଡ୍ ଥିଙ୍ଗସ୍ ଆର୍ there, ଠିକ୍ ଅଛି। ହଁ, ଏଇଆ କହିବି, ଗୁରୁରେ ଶୁକ୍ର ଅନ୍ତର୍ଦଶା କେତେବେଳେ କେତେବେଳେ ସ୍ତ୍ରୀ ପାଇଁ ଟିକେ ହାନି ହେଇଯାଏ। ସ୍ତ୍ରୀ ସମସ୍ୟା ଦେଇ ଦେଇଥାଏ ବା ସ୍ତ୍ରୀ ଠାରୁ ସମସ୍ୟା ବା ସ୍ତ୍ରୀକୁ କଷ୍ଟ, ସ୍ତ୍ରୀକୁ ପୀଡ଼ା। ହଁ, କାହିଁକିନା ଶୁକ୍ର ଗୁରୁ ବି ଏଠି ଷଡ଼ାଷ୍ଟକ କରୁଛନ୍ତି। ତ ସେ ସମୟରେ ସ୍ତ୍ରୀର ହେଲ୍ଥ ପ୍ରତି ସଜାଗ ରହିବେ। ସବୁ କଥା ଖୋଲିକି କହିପାରିବିନି, I am sorry. ହଁ।
ହଁ ହଁ ବୁଝିପାରୁଛି।
ହଁ, କିନ୍ତୁ ସେଇଟା ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେବଲ୍ ପିରିୟଡ଼ ହେଇପାରେ, ହେବ ବୋଲି କହୁନି। ହଁ। ହଁ, ହେବ ଶବ୍ଦ କହିବାର ଦମ ନାହିଁ ମୋ ପାଖରେ। ଆଉ କାହିଁକିନା ମୁଁ ଟିକେ କାଲମୁହାଁ ଲୋକ, ମୋର କଥା ଗୁଡ଼ା ସବୁ ଲାଗିଯାଏ, ତେଣୁ ମୁଁ ଏଇଭଳିଆ ବ୍ରେକ୍ ମାରିକି ହିଁ କହେ। ଆଉ ଏବେ ଜଷ୍ଟ ମୋର ଯଜ୍ଞ ସାରିକି ଉଠିକି ଆସିଛି, ତେଣୁ ଏବେ ଯାହା କହେ ଖଟ ଖଟ ଲାଗେ। ତେଣୁ I am ସରି କି ମୁଁ ସେସବୁ ଶବ୍ଦ ଗୁଡ଼ାକ ମୁହଁରେ ଲଗେଇବାକୁ ଚାହୁଁନି। ଆପଣ समझदार को इशारा काफ़ी है। You must prepare from now onwards. ବର୍ତ୍ତମାନ ଠାରୁ ଚେଷ୍ଟା କରନ୍ତୁ ସେଇଭଳିଆ ଦୁର୍ଯୋଗ ଜୀବନରେ ନ ଆସୁ କହିକି। ଠିକ୍ ଅଛି, ଆଉ ସେଥିପାଇଁ ଆପଣଙ୍କୁ ପ୍ରିପେୟାର ହେବା ଦରକାର, ବାକି କିଛି ନାହିଁ।
ତାହେଲେ ମୋର ସଲ୍ୟୁସନ ହେଲା ଦକ୍ଷିଣକାଳୀଙ୍କ ମନ୍ଦିର ଯିବି।
ମୁଁ ଆପଣଙ୍କୁ କୌଣସି କଂକ୍ରିଟ୍ ସଲ୍ୟୁସନ୍ ଦେଇନି, ମୁଁ ଆପଣଙ୍କୁ ଅପସନ୍ ଦେଲି। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ସେତିକିଟା କରିବେ, କୌଣସି ଫିକ୍ସ କରିନାହିଁ। Because ଆପଣ ନ୍ୟାଚୁରାଲ୍ ଗୁଡ୍ କଣ୍ଡିସନରେ ଅଛନ୍ତି, ଭାଗ୍ୟଶାଳୀ ଲୋକ ଏକ। ଆପଣଙ୍କ ପ୍ଲାନେଟରୀ ପୋଜିସନ୍ ସେମିତି ବହୁତ ଗୁଡ଼ିଏ ଖରାପ ଜିନିଷ କିଛି ନାହିଁ। ଯେଉଁଟା ଅଛି ସାମାନ୍ୟ ଅଛି, କିନ୍ତୁ ସେ ସାମାନ୍ୟଟା ଯେହେତୁ ଆପଣ ମ୍ୟାନେଜ୍ କରିପାରୁନାହାନ୍ତି, ଯେଉଁଥିପାଇଁ ଆପଣ ପ୍ରୋବ୍ଲେମରେ ଅଛନ୍ତି। ଓକେ।
ଆଜ୍ଞା ଆଜ୍ଞା
ଆଉ ସପ୍ତମ ସ୍ଥିତ ଶନି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ବଢ଼ିଆ ଜିନିଷ କହିଦେଉଛି, ଆଜି ପର୍ଯ୍ୟନ୍ତ କେହି କହିନଥିବେ। ଦଶମସ୍ଥ ଗୁରୁ ବୃହସ୍ପତି ରାଜନୀତି କ୍ଷେତ୍ର ପାଇଁ ଅତି ଉତ୍ତମ। ସପ୍ତମସ୍ଥ ଶନି ରାଜନୀତି କ୍ଷେତ୍ର ପାଇଁ ପରମ ଉତ୍ତମ। ତ ଆପଣ ଠିକ୍ ଅଛି, ଯଦି ରାଜନୀତି ନ କଲେ, ଦୁଇଟା ଯାକ ପୋଜିସନ୍, ଲଗ୍ନ ଠାରୁ ଏବଂ ଚନ୍ଦ୍ର ଠାରୁ ଦୁଇଟା ଯାକ ପୋଜିସନ୍ କହୁଛି ଯେ ଆପଣ ଯେତେ ଲୋକଙ୍କ ପାଖକୁ ଯାଇପାରିବେ, ପବ୍ଲିକ୍ ରିଲେସନ୍ ଯେତେ ଭଲ ହେବ, ଲୋକମାନଙ୍କର ଯେତେ କଲ୍ୟାଣ କାମ କରିପାରିବେ ଆଉ ତାଙ୍କର ରୋଜଗାର ବ୍ୟବସ୍ଥା ପାଇଁ ଆପଣ କାମ କରିବେ, ଆପଣଙ୍କ ରୋଜଗାର ସେତିକି ବଢ଼ିବ। କାହିଁକି ନା ଏଇଟା ପବ୍ଲିକ ଡିଲିଂସ୍ ପାଇଁ ଆପଣଙ୍କ କୁଣ୍ଡଳୀ ନମ୍ବର 1 ସୁପରହିଟ୍ ମୋ ଦୃଷ୍ଟିରୁ। ଭାଇ, ଆଉ କେଉଁ ଜାତକ କ'ଣ କହିଥିବେ ଅଲଗା କଥା।
ଆଜ୍ଞା ଆଜ୍ଞା
ତ ଆପଣ ଯେତେବେଳେ ପର୍ଯ୍ୟନ୍ତ ଘରୁ ଛାଡ଼ିକି ସମାଜକୁ, ଲୋକଙ୍କ ପାଖକୁ ପହଞ୍ଚିବେ, ସ୍ପେଶାଲି ସ୍ତ୍ରୀ କାରକ ପ୍ଲାନେଟକୁ ଯଦି କୁହାଯିବ, ଯେଉଁ ବେସ୍ ଆପଣଙ୍କର ଅଟେ ଯେ SHG group ହେଲା କି ମହିଳା ସଂଗଠନ ହେଲା, ୟାଙ୍କ ଦ୍ୱାରା ଆପଣ ବହୁତ ଫାଇଦା ପାଇବେ। ତ ସେଇମାନଙ୍କୁ ଶୋଷଣ ନ କରିକି ସାହାଯ୍ୟ ମନୋବୃତ୍ତି, ତାଙ୍କଠୁ ପଇସା କମେଇବେନି, ସେ ଏଇଟା ଆପଣଙ୍କ ପାଇଁ ରେମେଡ଼ି କାମ ଅଟେ।
ଆଜ୍ଞା ଆଜ୍ଞା
ତାଙ୍କୁ ମୁର୍ଗା ବନେଇବେନି କି ମୋର ଏଇଟା ବିକିଦିଅ, ମୁଁ ଦୁଇ ପଇସା କମିଶନ ଦେବି। ନାଇଁ, ସେଇଟା ଆପଣଙ୍କର ସୋସିଆଲ ଇନକମ୍ ବା ଧାର୍ମିକ କମେଇ ହେବ, ଇନଭେଷ୍ଟମେଣ୍ଟ ସେଇଟା ରହିବ। ହଁ, ସେଠୁ କମେଇବା ପାଇଁ ଚେଷ୍ଟା କରିବେନି, ଓପେନଲି ସାହାଯ୍ୟ କରିବେ, ବୁଝିପାରିଲେ?
ଆଜ୍ଞା।
ତେଣୁ ସମାଜର ଯେତେବେଳେ ଆପଣ କଲ୍ୟାଣ କରିବେ, ତାହେଲେ ଆପଣଙ୍କର ଏଇ ଦୁଇଟା, ଏବେ ରାହୁ ଦେଖନ୍ତୁ ଚନ୍ଦ୍ରମାରୁ ଦଶମ, ଗୁରୁ ଚନ୍ଦ୍ରମାରୁ ଦଶମ, ଚନ୍ଦ୍ରମାରୁ ସପ୍ତମ ଶନି, ଏଇ ଦୁଇଟା ଆପଣଙ୍କୁ ସଲିଡ୍ ମୁମେଣ୍ଟରେ ନେଇକି ଠିଆ କରିଦେବ। ଠିକ୍ ଅଛି?
ଆଜ୍ଞା।
କାହିଁକି ନା ଗୁରୁ ମହାଦଶା ଯେତେବେଳେ ସରିବ, ସେତେବେଳେ ଆପଣ ମାନେ ବୋର୍ଡ଼ ପରୀକ୍ଷା ଦେବେ। ଆଉ ସେଇଟା ବେଶୀ ସମୟ ନାହିଁ, ଆଉ ମାନେ ବହୁତ କମ୍ ସମୟ। ଏବେ 22 ଚାଲିଲା, 30। ତେଣୁ ଯେତେବେଳେ ଆପଣଙ୍କର 16/11/2030 ମସିହା,
16,000 2030।
ହଁ, ସେତେବେଳେ ଶନି ବାବାଙ୍କର ଜୋନ୍କୁ ଆପଣ ଆସିବେ। ବୁଝିପାରିଲେ?
ଆଜ୍ଞା।
ତ ସେଇଟା ଥିବ ଆପଣଙ୍କର ସଲିଡ୍ ପରୀକ୍ଷା ଟାଇମ୍। ଆଚ୍ଛା, ସେ 30 ବେଳକୁ ଆପଣ ଅଣ୍ଡରଗୋଇଂ ସାଢ଼େ ସାତି, ଡବଲ ଟ୍ରାନଜିଟ୍ ଚାଲିଥିବ, ଇଆଡ଼େ ସାଢ଼େ ସାତିର ମାଡ଼ ଖାଉଥିବେ, ଇଆଡ଼େ ଶନି ମହାଦଶା ଷ୍ଟାର୍ଟ ହେଉଥିବ। ତ 30 ସମୟ ଯେତେବେଳେ ଆସିବ, ସେତେବେଳେ ଲାଇଫ୍ ତ ହଲଚଲ ହେଇଯିବ ନା। ତ ବର୍ତ୍ତମାନ ଗୁରୁ ମହାଦଶା ଯେହେତୁ ପାଇଛନ୍ତି, ଏଇଟା ଈଶ୍ୱରଙ୍କର କୃପା ଅଟେ। ବର୍ତ୍ତମାନ ଠାରୁ ନିଜ ଜୀବନର ପ୍ରିପାରେସନ୍, ଯେହେତୁ ଆପଣଙ୍କ ପାଇଁ କିଛି ଜଣାପଡ଼ିବନି ଗୁରୁ ମହାଦଶାରେ। ଯଦ୍ୟପି ଆପଣଙ୍କର ରାଶି ଏବଂ ଲଗ୍ନ ଠାରୁ ଗୁରୁ ଅକାରକ ଅଟନ୍ତି, କାମର ନୁହନ୍ତି, ଠିକ୍ ଅଛି? ଏବଂ ଗୁରୁ ଫୋର୍ଥ ଆଣ୍ଡ ସେଭେନ୍ଥ ଲର୍ଡ଼ ମାର୍କେଶ ବି ହେଇଯାଆନ୍ତି। ତେଣୁ ଗୁରୁ ମହାଦଶା ତ ଗୁରୁ ସମସ୍ତଙ୍କ ପାଇଁ ଭଲ ଅଟନ୍ତି, ଖରାପ ନୁହନ୍ତି। କିନ୍ତୁ କୁଣ୍ଡଳୀ ଅନୁସାରେ ମାର୍କେଶ ବି ଅଟନ୍ତି ନା। ଆଉ ଆପଣଙ୍କ କୁଣ୍ଡଳୀ ଅନୁସାରେ ରାଶି ଆଉ ଲଗ୍ନ ଅନୁସାରେ ଅକାରକ ବି ଅଟନ୍ତି। ତ ଯେହେତୁ ଅକାରକ, ତେଣୁ ଗୁରୁ ମହାଦଶାରେ ଆପଣଙ୍କର ଯାହା ଯାହା ବି ଆପଣଙ୍କ ଲାଇଫରେ ଘଟଣା ଘଟିବ, ଜିନିଷ ଆସିବ, ସେଇଗୁଡ଼ାକ ଆପଣଙ୍କ ଲାଇଫର ବହୁତ କାରକ ହେବନି।
ହଁ ହଁ
ଠିକ୍ ଅଛି? କିନ୍ତୁ ବର୍ତ୍ତମାନ ଯଦି ପ୍ରିପାରେସନ୍ କରିବେ, ତାହେଲେ ଯେଉଁ ଶନି ଦୁଃଖ କଷ୍ଟର କାରକ ଅଟନ୍ତି, ସେ ସମୟରେ ଆପଣଙ୍କ ପାଇଁ ପ୍ରଚଣ୍ଡ ଧନଲକ୍ଷ୍ମୀ ଯୋଗ ବି ହେବ। ଆଉ ଧନଲକ୍ଷ୍ମୀ ଯୋଗ ହେବା ସହିତ ପୁଣି ମେଣ୍ଟାଲ ଡିପ୍ରେସନ୍ ବି ବଢ଼ିବ। ସାଢ଼େ ସାତିର ମାଡ଼ ଯେତେବେଳେ ପଡ଼ିବ, ସେତେବେଳେ ଫ୍ୟାମିଲି ଲାଇଫ୍ ହଲିବନି, ଦୋହଲିଯିବ। ଖାଲି ହଲିବନି, ବବଣ୍ଡର ଆସିବ। ତ ଟାଇମ୍ ଅଛି, ଏବେଠୁ ମୁଁ ଆପଣଙ୍କୁ ଡରଉନି, ବଟ୍ ଯେହେତୁ ଆପଣ ଆଜି ଦେଖାଉଛନ୍ତି ଜାତକ, ତ ସେଇ ହିସାବରେ ମୁଁ କ'ଣ କହୁଛି ଯେ ବର୍ତ୍ତମାନ ଠାରୁ ଆପଣ ପ୍ରିପେୟାର ହୁଅନ୍ତୁ। ଏତିକି ତ କଥା ଅଟେ, ଆଉ କ'ଣ? ହଁ, ଆଉ କିଛି କ୍ୱେଶ୍ଚନ୍ ସାର୍?
ନାଇଁ।
ଓକେ, ଠିକ୍ ଅଛି, ରହିଲି, ହରି ଓମ୍।
ଆଜ୍ଞା।